ମୋ ନାଁ ହେଉଛି ସୁଭାଷ ଚନ୍ଦ୍ର ଖରା। ମୁଁ ବର୍ତ୍ତମାନ ନୂଆଗାଁ ସ୍ଥାନୀୟ ସରପଞ୍ଚ ଅଛି। ଆଉ ଦେଖନ୍ତୁ, ଦୀର୍ଘ ସପ୍ତାହ ହେବ ନୋଟିସ୍ ଗୋଟେ ଆସିଥିଲା ପଞ୍ଚାୟତରେ, ଆଉ 29 ଜଣଙ୍କୁ ନେଇକି ତାଙ୍କ ନାଁ ଲିଷ୍ଟ ଆସିଛି। ସେମାନଙ୍କୁ ନେଇକି ଗୋଟେ ଗ୍ରାମ ସଭା ହେବ ବୋଲି ଗ୍ରାମ ପଞ୍ଚାୟତରେ ନୋଟିସ୍ ଆସିଥିଲା। ଆଉ ସେ ନୋଟିସ୍ରେ ଲେଖା ହେଇଥିଲା ଏମିତି, ଯାହାକି ପାଇପ୍ କନେକ୍ସନ୍ ଦ୍ୱାରା ନାଲକୋରେ ପାଣି ଉପରକୁ ନିଆହେବ ବୋଲି। ତ ସେମାନଙ୍କୁ ଆମେ ପ୍ରଶ୍ନ କରିଥିଲୁ, ଯଦି ନାଲକୋ ପାଇଁ ପାଣି ନେବେ ତାହେଲେ କେଉଁଠି ଡ୍ୟାମ୍ ବାନ୍ଧିବେ ନା କ'ଣ କରିବେ ବୋଲି ପଚାରିଲାରୁ ସେମାନେ କହିଲେ, ନାହିଁ, ଆମେ କୂଅ ଖୋଳିକି ନେବୁ ବୋଲି। ଯଦି କୂଅ ପାଇଁ ଯଦି ପାଣି ନେବେ, ସଫିସିଏଣ୍ଟ ହେଇପାରିବ କି? ସେଇଟା ଲୋକମାନେ, ସ୍ଥାନୀୟ ଲୋକମାନେ ସେମାନେ ଟିକେ ଇଏ ବିରୋଧ କରୁଛନ୍ତି। ଆଉ ଯାହାକି ଯେଉଁ ଯେଉଁ ଲୋକମାନଙ୍କର ଜମି ଯାଉଛି, ସେମାନେ କହୁଛନ୍ତି ଆଉ ଲୋକ ବି କହୁଛନ୍ତି, ଟୋଟାଲ୍ ଆମେ ଜମି ଦେବୁ ନାହିଁ, ଜଳ ଦେବୁ ନାହିଁ। ଜଳ ହିଁ ଆମର ଜୀବନ। ଜଳ ଯଦି ନଥିବ ତାହେଲେ ଆମର ଚାଷବାସ ବି ହେଇପାରିବ ନାହିଁ ଆଉ ଆମେ ବଞ୍ଚିପାରିବୁ ନାହିଁ। ସେଥିପାଇଁ ଆମର ପଞ୍ଚାୟତର ସବୁ ଗାଁର ଲୋକମାନେ ଆସିଛନ୍ତି ଆଉ ବିରୋଧ କରୁଛନ୍ତି। ଆମେ ମଧ୍ୟ ବିରୋଧ କରୁଛୁ, କାହିଁକି ନା ଲୋକ ଯାହା ବିରୋଧ କରୁଛନ୍ତି ମାନେ ଆମେ ବି ସମର୍ଥନ କରୁଛୁ।
ହେଲେ କ'ଣ କେଉଁ ପାଖରେ ଏମାନେ ପାଣି, କେଉଁଠୁ ପାଣି ନେବେ, କ'ଣ କରିବେ, କେଉଁ ଜାଗାରେ ସେଟା ସିଲେକ୍ସନ୍ ହେଇଛି?
ସିଲେକ୍ସନ୍ ଜାଗା ହେଉଛି ବଡ଼ାପାଡ଼ର ଯେଉଁଠିକି ବ୍ରିଜ୍ ଅଛି, ସେ ଜାଗାରେ ବୋଲି ସିଲେକ୍ସନ୍ କରିଛନ୍ତି ସେଠି।
ଆଜ୍ଞା, ମୋ ନାଁ ଲୋଚନ ପାଙ୍ଗି। ମୁଁ ମ୍ୟାଡ଼ାମ ଗନ୍ଧି ଗ୍ରାମରୁ ଆସିଛି। ଆହୁରି ଆଜି ଗୋଟେ ଗ୍ରାମ ସଭା ଡ୍ୟାମ୍ କରି ନାଲକୋ ପାଣି ଉଠାଇବା ନିମନ୍ତେ ଆଜି ଗୋଟେ ଗ୍ରାମ ସଭା କରୁଛନ୍ତି। ଏଥିପାଇଁ ବୋଲିକିରି ଆମେ ଆସିଛୁ, ବିରୋଧ କରୁଛୁ। ଆହୁରି ଗ୍ରାମ ସଭାରେ ଆମେ ରାଜି ନାହୁଁ। କିନ୍ତୁ ଏ ପାଣି ଯଦି ଉଠେଇବେ, ଆମମାନେ ଜମି ଚାଷ କରିବାରେ ମଧ୍ୟ ଆମମାନଙ୍କୁ ଅସୁବିଧା ହେବ। ଆହୁରି ଆମର ବିଟା ମାଟି, ଆମର ଜଳ ଜଙ୍ଗଲ ଜମି ସବୁ ଆଉ ନଷ୍ଟ ହେବ। ଆହୁରି ଆମେ ଚାଷ କରୁଛୁ, ଏ ପାଣି ଯଦି ଡ୍ୟାମ୍ ବାନ୍ଧି ଉଠେଇବେ ତାହେଲେ ଆମମାନେ ଅସୁବିଧା ପଡ଼ିବୁ। ଆହୁରି ସେ ଛୋଟ ଛୋଟ ଜାଗାରେ ସେଇ ପାଣି ସହିତ ଆମମାନେ ଚାଷବାସ କରି ଆମମାନେ ବଞ୍ଚୁଛୁ। ଆମେ କୁଆଡ଼େ ଯିବୁ? ଯଦି ପାଣି ଉଠେଇବେ ତାହେଲେ ଆମମାନେ ମରିବା ଛଡ଼ା ଆହୁରି ଆମର କିଛି ଆବଶ୍ୟକତା ନାହିଁ। ଏଥିପାଇଁ ଆମେ ଏ ଗ୍ରାମ ସଭାକୁ ଆମେ ବିରୋଧ କରୁଛୁ। ଆହୁରି ଆମେ ଏ ଡ୍ୟାମ୍ ବାନ୍ଧିବାକୁ ଦେବୁ ନାହିଁ। ଆମେ ଜଳ ଜଙ୍ଗଲ ଜମି କନ୍ଦମୂଳ ଖାଇ ଆମେମାନେ ବଞ୍ଚିବୁ। ଯେଉଁ ଜାଗାରେ ଅଳ୍ପ ଜାଗାରେ ମଧ୍ୟ ଆମେ ଚାଷ କରି ବଞ୍ଚୁଛୁ, ସେଥିରେ ଆମ ପିଲା ଛୁଆ ଭବିଷ୍ୟତ ପିଢ଼ି ସବୁ ନଷ୍ଟ।
ପାଢ଼ୀ।
କ'ଣ ଅଛି?
ମୁଁ ପଞ୍ଚାୟତ ନିର୍ବାହୀ ଅଧିକାରୀ ଅଛି ନୂଆଗାଁରେ।
ଆଜି ଯେଉଁ ଲୋକଙ୍କର ଆକ୍ରୋଶ ଦେଖିବାକୁ ମିଳୁଥିଲା, ଆକ୍ଚୁଆଲି କ'ଣ ଥିଲା ପ୍ରଶାସନର, କ'ଣ ପାଇଁ?
ଆକ୍ଚୁଆଲି ଆଜି ଆମର ଗୋଟେ ସ୍ୱତନ୍ତ୍ର ଗ୍ରାମ ସଭା ଥିଲା, ବ୍ୟକ୍ତିଗତ ଘରୋଇ ଜମି ଅଧିଗ୍ରହଣ ନିମନ୍ତେ।
କ'ଣ ହେଲା?
ଲୋକଙ୍କର ମାନେ ସେଠି ଆସିଲେ ନାଲକୋବାଲା, ତ ସେଥିପାଇଁ ସ୍ଥଗିତ ରଖାଗଲା, ଆଉ ଥରେ ତାରିଖ ଦିଆଯିବ।
କେତେ ଗାଁର କେତେ ଏକର ଜମି ଯିବ?
ଆମର ନୂଆଗାଁ ରେଭିନ୍ୟୁ ଭିଲେଜର ଦୁଇଟା ଗାଁ, ବଡ଼ାପାଡ଼ୁ ଗୋଟେ ଆଉ ଆମର ମ୍ୟାଡ଼ାମ ଗାନ୍ଧୀ, ତାର 2.6, ମାନେ 2 ଏକର 60 ସେଣ୍ଟ ପାଖାପାଖି ଜମି, ବ୍ୟକ୍ତିଗତ ଜମି ଯିବ।
ତା ଉପରେ ଥିଲା ଆଜି?
ହଁ, ତା ଉପରେ ଶୁଣାଣି ଥିଲା। ଆଉ ଯାହା ଆମର ମାନେ ସାମାଜିକ ପ୍ରଭାବଟା ପଡ଼ିଥାନ୍ତା, ତା ଉପରେ ଡିସ୍କସନ୍ ହେଇଥାନ୍ତା ଗ୍ରାମସଭା, ତାହା ହେଇପାରିଲାନି।
କିଏ କିଏ ସବୁ ଯାଇଥିଲେ ଅଧିକାରୀ?
ଅଧିକାରୀ କିଏ ନଥିଲେ ସାର୍, ମୁଁ ଥିଲି ଆଉ ସରପଞ୍ଚ ଥିଲେ, ଯାହାଦ୍ୱାରା ଲୋକମାନଙ୍କର
ଜନଶୁଣାଣିକୁ କ'ଣ ଅଧିକାରୀ ଯିବା କଥା? କିଏ କିଏ?
ହଁ, ସମସ୍ତେ ଯିବା କଥା ସାର୍।
କିଏ କିଏ?
ନାଲକୋର ଅଧିକାରୀ ଆସିବେ ବୋଲି ଆମେ ଶୁଣିଥିଲୁ।
ଆମର ପ୍ରଶାସନର?
ନାଇଁ ସାର୍, ପ୍ରଶାସନରୁ ମୁଁ ଜାଣିନି।
କିଏ କିଏ ଯାଇଥିଲେ?
ପ୍ରଶାସନର ଲେଟର୍ ତ ହେଇଥିଲା ସାର୍।
ନାଇଁ, ଘଟଣାସ୍ଥଳକୁ ପ୍ରଶାସନର କିଏ ଅଧିକାରୀ ଯାଇଥିଲେ?
କିଏ ଯାଇନଥିଲେ ସାର୍।
ଆପଣ?
ମୁଁ ଥିଲି ସେଠି, ମୁଁ ଜଣେଇଥିଲି ସାର୍।
ପୋଲିସ?
ପୋଲିସ ପରେ ଯେତେବେଳେ ମୁଁ ଭିତରେ ଥିଲି ତ ତାପରେ କଲ୍ କଲା, ମୁଁ ପୋଲିସ ଆସିଲା ବାହାରିକି ଆସିଲି।
ଆମେ ଦେଖି।